ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଅଗ୍ନିବୀର ନିଯୁକ୍ତି ପାଇଁ ରାଲିର ସିଡ୍ୟୁଲ୍ ପ୍ରକାଶ ପାଇଛି। ଆମ ଓଡ଼ିଶାର କେଉଁ ଜାଗାରେ କେଉଁ ତାରିଖରେ ଆପଣଙ୍କର ରାଲି ହେବ ଏବଂ ଏହା ସହିତ ଆପଣ ଯଦି ଅଗ୍ନିବୀର ନିଯୁକ୍ତି ପାଇଁ ରାଲିରେ ଜଏନ୍ କରିବେ, ଆପଣଙ୍କର କ'ଣ ସମସ୍ତ ଡକ୍ୟୁମେଣ୍ଟସ୍ ଲାଗିବ, ବର୍ତ୍ତମାନ ସମୟରେ ଆପଣଙ୍କର ଇଣ୍ଡିଆନ୍ ଆର୍ମି ତରଫରୁ ନୋଟିଫିକେସନ୍ ଜାରି କରାଯାଇଛି। ଆଜିର ଭିଡ଼ିଓରେ ଆମେ ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ନୋଟିଫିକେସନ୍ଟି ନେଇଯାଉଛି। ଆପଣଙ୍କର ହେଡ଼କ୍ୱାର୍ଟର ଜୋନାଲ ଅଫିସ୍ ରହିବ ଆମର କର୍ଣ୍ଣା କୋଲକାତା ଏବଂ ଆମ ଓଡ଼ିଶାରେ ସମ୍ବଲପୁର ଜିଲ୍ଲାରେ ଆପଣଙ୍କର ରହିବ ଯେଉଁ ଅଫିସ୍ ଏବଂ ଏହାର କେଉଁଠି ନା ରାଲି ହେବ, ସମ୍ବଲପୁରରେ ଆପଣଙ୍କର ରାଲି ହେବ ଏବଂ ଡେଟ୍ ରହିବ 9 ସେପ୍ଟେମ୍ବରରୁ 14 ସେପ୍ଟେମ୍ବରରେ ଆପଣଙ୍କର ରାଲି କରାଯିବ। ଏଥିରେ ଆପଣଙ୍କ ସମ୍ବଲପୁର ରାଲିରେ କେଉଁ ସବୁ ଜିଲ୍ଲାର ପିଲା ଯିବେ ନା ଅନୁଗୁଳ, ବରଗଡ଼, ବଲାଙ୍ଗୀର, ଢେଙ୍କାନାଳ, ଦେଓଗଡ଼, ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ଏହି ସମସ୍ତ ଜିଲ୍ଲାର କ୍ୟାଣ୍ଡିଡେଟ୍ସ ମାନେ 9 ସେପ୍ଟେମ୍ବରରୁ 14 ସେପ୍ଟେମ୍ବର ମଧ୍ୟରେ ସମ୍ବଲପୁର ରାଲିରେ ଜଏନ୍ କରିବେ। ଏବଂ ଏହାପରେ ଆସୁଛି କଟକ। କଟକ ରହୁଛି ଆପଣଙ୍କର ଅଫିସ୍ ଏବଂ ଏହାର ରାଲିର ସ୍ଥାନ ରହିବ ପାରାଦୀପ। ପାରାଦୀପରେ କେଉଁ ଡେଟ୍ରେ ନା ଆପଣଙ୍କର 7 ଅକ୍ଟୋବରରୁ 14 ଅକ୍ଟୋବର ମଧ୍ୟରେ ରାଲି କରାଯିବ। କେଉଁ ସ୍ଥାନରେ ହେବ ନା କଟକ, ମାନେ କେଉଁ ଜିଲ୍ଲାର ପିଲା? କଟକ ପିଲା, ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ନୟାଗଡ଼, ଖୋର୍ଦ୍ଧା ଏବଂ ବାଲେଶ୍ୱର, ପୁରୀ, ଏହି ସମସ୍ତ ଜିଲ୍ଲାର କ୍ୟାଣ୍ଡିଡେଟ୍ସ ମାନେ ପାରାଦୀପରେ ରାଲିରେ ଜଏନ୍ କରିବେ, ଯେଉଁଟାକି 7 ଅକ୍ଟୋବରରୁ 14 ଅକ୍ଟୋବର ମଧ୍ୟରେ କରାଯିବ। ଏବଂ ଏହାଭଳି ଆସୁଛି ଗୋପାଳପୁର ଅଫିସ୍ ଏବଂ ରାଲି ମଧ୍ୟ ଆପଣଙ୍କର ଗୋପାଳପୁରରେ ହେବ ଏବଂ ଡେଟ୍ ରହିବ ଆପଣଙ୍କର 1 ନଭେମ୍ବରରୁ 7 ନଭେମ୍ବର। କେଉଁ ଜିଲ୍ଲାର ପିଲାମାନେ ଆପଣଙ୍କର ଗୋପାଳପୁର ରାଲିରେ ଜଏନ୍ କରିବେ? ଆପଣଙ୍କର ଗଞ୍ଜାମ, ଗଜପତି, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ନୂଆପଡ଼ା, କୋରାପୁଟ, ମାଲକାନଗିରି, ଏହି ସମସ୍ତ ଜିଲ୍ଲାର ପିଲାମାନେ ଗୋପାଳପୁରରେ ଯେଉଁ ରାଲି ହେବ, ଯେଉଁଟାକି 1 ନଭେମ୍ବରରୁ 7 ନଭେମ୍ବରରେ, ଏଇ ମାନେ ଜିଲ୍ଲାର ପିଲାମାନେ ହିଁ ସେଠି ଜଏନ୍ କର। ଦେଖନ୍ତୁ, ଅଲରେଡ଼ି ମୁଁ କହିଦେଲି ସମ୍ବଲପୁରରେ କେଉଁ ଜିଲ୍ଲା, କଟକରେ କେଉଁ ଜିଲ୍ଲା ଆଉ ଆପଣଙ୍କର ଆଉ ଗୋପାଳପୁରରେ କେଉଁ ଜିଲ୍ଲା, କେଉଁ ଡେଟ୍ରେ ଆପଣଙ୍କର ରାଲି ରହିବ। ଏବଂ ଏହାପରେ ଆସୁଛି ଆପଣଙ୍କର ଡକ୍ୟୁମେଣ୍ଟସ୍। ଯେତେବେଳେ ଆପଣ ଯିବେ ଅଗ୍ନିବୀର ନିଯୁକ୍ତି ରାଲିକୁ, କ'ଣ ସମସ୍ତ ଡକ୍ୟୁମେଣ୍ଟସ୍ ଆପଣଙ୍କର ଆବଶ୍ୟକତା ରହୁଛି? ମନେ ରଖନ୍ତୁ, ସମସ୍ତ ଡକ୍ୟୁମେଣ୍ଟସ୍ ନେବେ, ତା ସହିତ ଦୁଇ କପି ଜେରକ୍ସ ନେବେ ଆଉ ସେଲ୍ଫ ଆଟେଷ୍ଟେଡ଼ କରିବେ। ପ୍ରଥମତଃ ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଆଉ ଯେଉଁ ଆପଣ ଅଗ୍ନିବୀର ପାଇଁ ଆବେଦନ କରିଛନ୍ତି, ଆପଣଙ୍କ ତା ଯେଉଁ ଆଡ଼ମିଟ୍ କାର୍ଡ଼ ଆସିବ, ସେଇଟା ନେଇକି ଯିବେ। ଏବଂ ଆବେଦନ ଆପ୍ଲାଇ ଡେଟ୍ ଆପଣଙ୍କର ଖୁବ୍ ଶୀଘ୍ର ଆସିବ। ରାଲି ଡେଟ୍ ଆସିଗଲା, ସେଇ ଅନୁସାରେ ଆପଣ ଫିଜିକାଲ୍ ପାଇଁ ପ୍ରିପାରେସନ୍ କରନ୍ତୁ। ଆଡ଼ମିଟ୍ କାର୍ଡ଼ ପରେ ଆପଣଙ୍କର ରହିଛି ଫଟୋଗ୍ରାଫ, ଯେଉଁଟାକି 20 କପି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର। ଏଜୁକେସନ୍ ସାର୍ଟିଫିକେଟ୍, ଆପଣଙ୍କର 10th ଯେଉଁମାନେ ଅଛନ୍ତି ସେମାନଙ୍କ 10th marksheet ଏବଂ ସାର୍ଟିଫିକେଟ୍, ଯେଉଁମାନେ +2 ଥିବେ ସେମାନଙ୍କର ମାର୍କସିଟ୍, ସାର୍ଟିଫିକେଟ୍ ବୋଥ୍ ଆପଣଙ୍କର ନେଇକି ଯିବେ ଜେରକ୍ସ। ଦେନ୍ ଆପଣଙ୍କର ଡୋମିସିଆଲ୍ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର ରେସିଡେଣ୍ଟ ପ୍ରୁଫ୍ ବା ଆପଣ ରେସିଡେଣ୍ଟ ନେବେ ଏବଂ ପରମାନେଣ୍ଟ ରେସିଡେନ୍ସ ପ୍ରୁଫ୍ ନେଇକି ଯିବେ। ତାପରେ ଆସୁଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯେଉଁମାନେ ଯେଉଁ କ୍ୟାଟାଗୋରୀରେ ଆପଣ ବିଲଙ୍ଗସ୍ କରୁଛନ୍ତି, କାଷ୍ଟ ସାର୍ଟିଫିକେଟ୍ ନେବେ। 6 ନମ୍ବରରେ ରହୁଛି ରିଲିଜିଅନ୍ ସାର୍ଟିଫିକେଟ୍, ଆପଣଙ୍କର ହିନ୍ଦୁ, ଖ୍ରୀଷ୍ଟିଆନିଟି, ଆପଣଙ୍କର ବୁଦ୍ଧିଷ୍ଟ ଏବଂ ଆପଣଙ୍କର ଯେଉଁ ରିଲିଜନ୍, ହିନ୍ଦୁ, ଆପଣ ଯେଉଁ ରିଲିଜନ୍ରେ ବିଲଙ୍ଗସ୍ କରୁଛନ୍ତି ତା ସାର୍ଟିଫିକେଟ୍ ନେବେ। ଦେନ୍ ଆପଣଙ୍କର ସ୍କୁଲ କ୍ୟାରେକ୍ଟର ସାର୍ଟିଫିକେଟ୍, ଆପଣଙ୍କର ଯେଉଁ ବିଦ୍ୟାଳୟରେ ଆପଣ ପାସ୍ ଆଉଟ୍ କରିଥିବେ ସେଠୁ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ନେବେ। ଏହା ସହିତ ଆପଣଙ୍କର ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କର ସରପଞ୍ଚ, ଯଦି ଗ୍ରାମାଞ୍ଚଳରୁ ବିଲଙ୍ଗସ୍ କରୁଥିବେ ସରପଞ୍ଚ, ଯଦି ମ୍ୟୁନିସିପାଲିଟିରୁ ଥିବେ ତେବେ ଆପଣଙ୍କର ମ୍ୟୁନିସିପାଲିଟିରୁ ନେବେ, ଯଦି ଆପଣଙ୍କର ସହର ହେଇଥିବେ ସେଇଟା ଆପଣଙ୍କର କର୍ପୋରେସନରୁ ନେବେ। ଦେନ୍ ଆପଣଙ୍କର ଅନମ୍ୟାରିଡ଼ ସାର୍ଟିଫିକେଟ୍, ଏ ଅନମ୍ୟାରିଡ଼ ସାର୍ଟିଫିକେଟ୍ଟା ମଧ୍ୟ ଆପଣଙ୍କୁ କିଏ ଦେବ ନା ଆପଣଙ୍କ ସରପଞ୍ଚ କିମ୍ବା ଆପଣ ଯେଉଁ ଏରିଆରେ ବିଲଙ୍ଗସ୍ କରୁଥିବେ ଏରିଆ ହେଡ଼୍। ତାପରେ ଆପଣଙ୍କର NCC, ଯେଉଁମାନଙ୍କର NCC certificate ଅଛି ସେମାନେ ଦେବେ। ଆଉ ସ୍ପୋର୍ଟସ୍ ସାର୍ଟିଫିକେଟ୍, ଯେଉଁମାନେ କି ଖେଳ କ୍ରୀଡ଼ା ସାର୍ଟିଫିକେଟ୍ ଯେଉଁମାନଙ୍କର ଅଛି ସ୍ପୋର୍ଟସ୍, ସେମାନେ ସେ ସାର୍ଟିଫିକେଟ୍ ଦେବେ। ଏଫିଡେଭିଟ୍ ସମସ୍ତଙ୍କୁ ଦେବା ପାଇଁ ପଡ଼ିବ ଏବଂ ସିଙ୍ଗିଲ୍ ବ୍ୟାଙ୍କ ଆକାଉଣ୍ଟ, ଯେଉଁଟାକି ଆପଣଙ୍କର ନିଜ ନାମରେ ଆକାଉଣ୍ଟ ଥିବ, ପାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଡକ୍ୟୁମେଣ୍ଟସ୍ ଦରକାର ଏବଂ ପୋଲିସ କ୍ୟାରେକ୍ଟର ସାର୍ଟିଫିକେଟ୍, ଆପଣଙ୍କର ପୋଲିସ ପାଖରୁ ମଧ୍ୟ ଆପଣ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ନେବେ। ଏତିକି ଡକ୍ୟୁମେଣ୍ଟସ୍ ଆପଣଙ୍କର ରାଲି ସମୟରେ ଲାଗିବ। ବର୍ତ୍ତମାନ ସମୟରେ ଏଟାକୁ ଆପଣ ବାହାର କରନ୍ତୁ ନାହିଁ। ଯେତେବେଳେ ଆପଣଙ୍କର ଅନଲାଇନ୍ ଆବେଦନ ଆରମ୍ଭ ହେଇଯିବ ଅଗ୍ନିବୀର ନିଯୁକ୍ତି ପାଇଁ, ଯେଉଁଟାକି ଆପଣଙ୍କର ଜୁଲାଇ ମାସ ଫାଷ୍ଟ ୱିକ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଅଗ୍ନିବୀର ନିଯୁକ୍ତି ପାଇଁ ଆବେଦନ। ବର୍ତ୍ତମାନ ସମୟରେ ରାଲି ସିଡ୍ୟୁଲ୍ ଆପଣଙ୍କର ପ୍ରକାଶ ପାଇଗଲା ଏବଂ ଅଲରେଡ଼ି ମୁଁ ଆପଣଙ୍କୁ କହିଦେଲି କେଉଁ ଜିଲ୍ଲାରେ ଆଉ କେଉଁଠାରେ ରାଲି କରାଯିବ ଏବଂ କେଉଁ କେଉଁ ସ୍ଥାନରେ ହେବ। ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ଗୋଟେ ଗୁଡ୍ ଅପରଚ୍ୟୁନିଟି ଆଉ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିବା ପାଇଁ ଅଗ୍ନିବୀର ନିଯୁକ୍ତିର ଆପଣଙ୍କର ରାଲି ସିଡ୍ୟୁଲ୍ ପୁରା ଡିଟେଲ୍ସ ଆମେ ଆଲୋଚନା କଲେ। ଯଦି ଅପଡ଼େଟ୍ଟି ଭଲ ଲାଗିছে, ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.